ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବ ଦୀପାବଳିର ଶେଷ ତିଥି। ଆଉ ଆଜି ଏଇ ସଂଗଠନମାନଙ୍କ ତରଫରୁ ତଥା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ କାର୍ଯ୍ୟକର୍ତ୍ତାମାନେ ଆଜି ଆସି ପତିତ ପାବନଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଛନ୍ତି। ସେ ସମ୍ପର୍କରେ ମୁଁ କିଛି କହିବା ପାଇଁ ମୋ ସମ୍ମୁଖରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ତଥା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ମହୋଦୟ। ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଏ ବିଷୟରେ କିଛି ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ 3 ଦିନ ଧରି ଶ୍ରାଦ୍ଧ ଦିଅନ୍ତି, ମାନବ ରୂପରେ ଯେମିତି ମନୁଷ୍ୟ ଶ୍ରାଦ୍ଧ ଦିଅନ୍ତି ତାଙ୍କ ପୂର୍ବପୁରୁଷଙ୍କୁ, ପ୍ରଭୁ ଜଗନ୍ନାଥ ସେଇଭଳି ଭାବେ 3 ଦିନ ଧରି ତାଙ୍କ ଶ୍ରାଦ୍ଧ ଦିଅନ୍ତି। ଗତକାଲି ଅମାବାସ୍ୟା ଥିଲା, ତା ପୂର୍ବ ଦିନ ଏଇ ଶ୍ରାଦ୍ଧ ଆରମ୍ଭ ହେଇଛି, ଆଜି ଶେଷ ଦିନ। ଆଜି ପ୍ରଭୁ ଜଗନ୍ନାଥ ରାମ କୃଷ୍ଣଙ୍କ ଯେଉଁ କୃଷ୍ଣ ଜନ୍ମରେ ଯେଉଁ ତାଙ୍କ ପିତା ଥିଲେ ବସୁଦେବ ଏବଂ ନନ୍ଦ, ତାଙ୍କର ଆଜି ଶ୍ରାଦ୍ଧ ଦେବେ। ତା ସଙ୍ଗେ ସଙ୍ଗେ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ବି ଶ୍ରାଦ୍ଧ ଦେବେ ଆଜି। ତେଣୁ ପ୍ରଭୁ ଜଗନ୍ନାଥ ଆଜି ଯେଉଁ ତାଙ୍କର ମାନବ ରୂପରେ ଯେଉଁ ଶ୍ରାଦ୍ଧ ଦେଇ ପୂର୍ବପୁରୁଷଙ୍କୁ ମନେ ପକାଇବେ, ତାକୁ ଆମେ ମନେ ପକାଇବା ପାଇଁ ଆଜି ସମସ୍ତେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଏବଂ ଆମେ ପୁରୀର ସେବାୟତ ମାନେ ସହଯୋଗ କରି ଆଜି କରୁଛୁ। ସଂସାରରେ ଯେଉଁ କରୋନା ଭୟ ଅଛି, ସେ କରୋନା ଭୟକୁ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଉଡ଼େଇ ଦିଅନ୍ତୁ। କାଲି ମହାପ୍ରଭୁ ବାତ୍ୟା ଆଜି ଉଡ଼େଇ ଦେଇଛନ୍ତି, ଆଜି ସେହିପରି କରୋନାକୁ ଉଡ଼େଇ ଦିଅନ୍ତୁ, ଏତିକି ପ୍ରାର୍ଥନା କରି କରୁଛୁ। ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ନିକଟ
ବିଷୟରେ କହୁନାହାନ୍ତି ନା ଲାଭ ନାହିଁ।
ଏଇଆକୁ ଆରମ୍ଭ କରିଥିଲେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପରେଶ କୁମାର ନାୟକ ମହୋଦୟ। ଗତ ବର୍ଷ ମହାସମାରୋହରେ ପାଳିତ ହୋଇଥିଲା। ଚଳିତ ବର୍ଷ ଆକସ୍ମିକ ବିୟୋଗ ହୋଇଯାଇଛି ବନ୍ଧୁଙ୍କର, କିନ୍ତୁ ନାହାନ୍ତି ସତ, କିନ୍ତୁ ସେଇ ସ୍ମୃତିକୁ ମନେ ରଖିଛନ୍ତି ତାଙ୍କର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା। ସେଇ ସମ୍ବନ୍ଧରେ କିଛି କହିବା ପାଇଁ ମୁଁ ଅନୁଭାଇ ଗୌରହରି ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ପରେଶ ଭାଇକି ସମସ୍ତେ ଆଜି ମନେ ପକାଉଛନ୍ତି ଅନୁଷ୍ଠାନର ତାଙ୍କର ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଛି, ପ୍ରଭୁ ଜଗନ୍ନାଥ କରନ୍ତୁ। ସେ ଆଜି ନାହାନ୍ତି, ଆମେମାନେ ନଥିବା, କିନ୍ତୁ କାଳ କାଳକୁ ଏ ପ୍ରଭୁଙ୍କର ପର୍ବ ପାଳନ ହୋଇଥାଉ। ଏ ଯେଉଁ ସୋସାଇଟି ତରଫରୁ ଆଗାମୀ ଦିନରେ ଆହୁରି ଭଲ ଭାବରେ ହଉ, ତାକୁ ପୁରୀ ଛାଡ଼ି ଓଡ଼ିଶାରେ ବି ହଉ, ଏଇ ପ୍ରାର୍ଥନା ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।